ବସ୍ ମାଲିକଙ୍କ ଗାଳି ଓ ମାଡ଼ ମାରିବା ପ୍ରତିବାଦରେ ଧର୍ମଘଟ। କୋରାପୁଟ ଘରୋଇ ବସ୍ର ଜଣେ ମାଲିକ କର୍ମଚାରୀଙ୍କର ପ୍ରତି ଅଶାଳୀନ ବ୍ୟବହାର ସାଙ୍ଗକୁ ମାଡ଼ ମାରିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସମସ୍ତ ଘରୋଇ ବସ୍ର କର୍ମଚାରୀମାନେ ଧର୍ମଘଟ ଡାକରା ଦେଇଥିଲେ। ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିବା ସମସ୍ତ ଘରୋଇ ବସ୍ଗୁଡ଼ିକ ବନ୍ଦ ରହିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ରେ ବସ୍ 2 ମିନିଟ୍ ବିଳମ୍ବ ଚାଲିବାରୁ ବସ୍ ମାଲିକ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଘଟଣାକୁ ନେଇ ମାଲିକ ସଂଘ ଓ କର୍ମଚାରୀ ସଂଘ ମଧ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ସମାଧାନ ବାହାରି ପାରିନଥିଲା।
ଆମ ଷ୍ଟାଫ୍ ଜଣଙ୍କୁ ମନ ଇଚ୍ଛା ବ୍ୟବହାର ଦେଇକି, ତଣ୍ଟିଆ ମାରିକି, ବେକରେ ହାତ ଦେଇକି, ନାନା ପ୍ରକାର ଭାଷାରେ ଗାଳି କରିକି, ସେଇ ପାଇଁ ବୋଲିକି ଆମେ ଏସବୁ ସବୁ କର୍ମଚାରୀ ସଂଘ ମିଶିକି ଏସବୁ ଇଏ କରିଛୁ। ଆମେ ବସ୍ ବନ୍ଦ କରିନୁ। ବସ୍ ଆମେ ମାଲିକକୁ ଚାବି ଦେଇ ଦେଇଛୁ। ଆମ କର୍ମଚାରୀ ସଂଘ ଆମେ ଚାବି ଓନରକୁ ଦେଇଦେଇଛୁ, ତୁମ ଗାଡ଼ି ତୁମେ ଚଲ। ବସଷ୍ଟାଣ୍ଡ ଉପରେ ଏଇ ସାମ୍ନାରେ ଶହ ଶହ ଅଟୋ ପିଲା ଅଛନ୍ତି, ପାସେଞ୍ଜର ଅଛନ୍ତି, ସମସ୍ତଙ୍କ ଆଗରେ ନାନା ପ୍ରକାର ଭାଷା, ନାନା ପ୍ରକାର ଏମିତି ଭାଷା, ମାନେ ସବୁବେଳେ ଏଇଟା ଆଜି ବୋଲିକି ନାହିଁ ତ, ତିନି ଭାଇ ଏନି ଟାଇମ୍ ସବୁବେଳେ ପାଟିତୁଣ୍ଡ ଆମର ଷ୍ଟାଫ୍ଙ୍କ ସହିତ କରୁଛନ୍ତି। ସିଆଡ଼େ ପାସେଞ୍ଜର ସହିତ ବି ଆମର ଟିକେ ଉଆଁ ହେଇଥିବ, ଇଆଡ଼େ ଆଇବୁ ମାଲିକ ସହିତ ବି ଯଦି ଆମର ଏମିତି ଉଆଁ ହେଲେ ଆଉ ଆମର କ'ଣ ଇଜ୍ଜତ ନାହିଁ, ମାନ ସମ୍ମାନ କିଛି ନାହିଁ କି ଆମର?